ହେଉନି ଡ୍ରେନ୍ ଆବର୍ଜନା, ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନ୍ ପରିମଳ ବ୍ୟବସ୍ଥା। ଅନ୍ଧାରରେ ରହୁଛନ୍ତି ଦାସସାହି ହରିଜନ ବସ୍ତି। ପଞ୍ଚାୟତ ପ୍ରଶାସନ ତଥା ଗାଁ କଲ୍ୟାଣ ସମିତି ଦାୟିତ୍ୱରେ ଅବହେଳା। ସୂଚନା ମୁତାବକ, ବନ୍ତ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ସାନ ଚର୍ବି କଇଁଆ ଗ୍ରାମରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମରେ ଥିବା ଡ୍ରେନ୍ ସମୂହ ଦୀର୍ଘ ବର୍ଷ ହେଲା ସଫେଇ ହୋଇନଥିବାରୁ ଲାଙ୍ଗୁଡ଼ି ପୋକ ସୃଷ୍ଟି ହୋଇ ଦୁର୍ଗନ୍ଧ ବାହାରୁଥିବାରୁ ପରିମଳ ବ୍ୟବସ୍ଥା ବିଗାଡ଼ି ଦେଇଥିବା ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରିୟଙ୍କା ଦାସଙ୍କ ନିଜସ୍ୱ ଗ୍ରାମ ସାନ ବର୍ଚ୍ଚି କଇଁଆ 3 ନମ୍ବର ୱାର୍ଡରେ ପରିମଳ ସ୍ୱଚ୍ଛତା ଏବଂ ବର୍ଷା ଦିନିଆ ଜଳ ନିଷ୍କାସନ ପାଇଁ ବହୁ ବର୍ଷ ପୂର୍ବରୁ ଡ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ କହିବା ମୁତାବକ, ଡ୍ରେନ୍ରେ ଘୋଡ଼ଣୀ ନ ଯିବାରୁ ପିଲା ଛୁଆ ଡ୍ରେନ୍ରେ ଗଳି ପଡ଼ି ଗୋଡ଼ ଭାଙ୍ଗୁଛି। ଅନେକ ସାଇକେଲ, ମୋଟର ସାଇକେଲ ଗଳି ପଡ଼ି ଜଖମ ହେଉଛନ୍ତି। ସେବେଠାରୁ ଡ୍ରେନ୍ ସଫେଇ ହୋଇନାହିଁ, ଯାହାଫଳରେ ଡ୍ରେନ୍ରେ ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ପୁରିଯିବା ସହିତ ବର୍ଜ୍ୟ ଜଳ ନିଷ୍କାସନ ହୋଇନପାରି ଦୁର୍ଗନ୍ଧ ବାହାରୁଛି। ଖରାଦିନେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ବର୍ଷା ଦିନରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ୁଥିବା ଦାସ ସାହିରୁ ରବୀନ୍ଦ୍ର ଦାସ, ପଙ୍କଜ ଦାସ, ଯୁଧିଷ୍ଠିର ଦାସ, ଗୋଲକ ଦାସ, ଶାନ୍ତିଲତା ଦାସ, ସୀମା ସ୍ୱାଇଁ ପ୍ରମୁଖ ଅଭିଯୋଗ କରିଛନ୍ତି। ପଚାସଢ଼ା ଆବର୍ଜନା ଜମି ରହି ସନ୍ଧ୍ୟା ପରେ ମଶା ଡାଁସଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଡ୍ରେନ୍ ସଫା କରାନଗଲେ ଆଗାମୀ ଦିନରେ ଲୋକମାନେ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବାର ବହୁ ସମ୍ଭାବନା ରହିଛି। ଏଣୁ ଏ ଦିଗରେ ପ୍ରଶାସନ ତଥା ଗାଁ କଲ୍ୟାଣ ସମିତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସରପଞ୍ଚ ପ୍ରତିକ୍ରିୟା ଦେବା ପାଇଁ ଘରୁ ବାହାରି ନଥିଲେ। ପ୍ରତିକ୍ରିୟାରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁପ୍ରିୟା ଭୂୟାଁ ଡ୍ରେନ୍ ସଫା ସହିତ ଷ୍ଟ୍ରିଟ୍ ଲାଇଟ୍ ଖୁବ୍ ଶୀଘ୍ର ଲଗାଇଦେବୁ ଏବଂ ନୂତନ ଡ୍ରେନ୍ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପ୍ରକଳ୍ପ ଅନୁମୋଦନ କରାଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ସରକାର ପାଖରେ ଆମର ଏତିକି ଦାବି ରଖି କହିବାକୁ ପଡୁଛି ଯେ ଆମ ଡ୍ରେନ୍ ପୁରା ମାନେ କ୍ଲିନ୍ ହବା ଦରକାର, ସ୍ଲାବ ପଡ଼ିବା ଦରକାର। ଏତିକି ଆମେ ଅନୁରୋଧ କରି କହିବା ଦରକାର।
ପାଣି ଗୁଡ଼ା, ଗାଁ ପାଣି ଗୁଡ଼ା ସବୁ ଏଇ ଡ୍ୟାମ୍ ଦେଇକି ପାସ୍ କରୁଛି। କେବଳ ବରବଢ଼ିଆ ଗୋଟେ ପାଣି ପୋଖରୀ ଅଛି ବୋଲି ପାଣି ନିଷ୍କାସନ ସେଇପଟକୁ ଦେଇକି ଆମେ ଗୋଟେ ନାଳ ଛାଡ଼ିକି କରେଇଥିନୁ। ବର୍ତ୍ତମାନ ସେଇ ନାଳର ସମସ୍ୟା, ପାଣି ରହିଛି ତଳକୁ ରହିଯାଉଛି ଉଚ୍ଚା, ଉପରେ ରହିଯାଉଛି ଖାଲ, ଏ ପାଣି ପାସ୍ କରୁନି। ଆଉ ସବୁବେଳେ ପାଇଁ ଏଠିକାର ଯୋଉ ଛୁଆ ପିଲା, ଛୋଟ ଛୁଆ ଖେଳୁଛନ୍ତି, ସିଏ ବି ସେ ନାଳରେ ଖସି ପଡୁଛନ୍ତି।
ଘର ଦେଇ ଡ୍ରେନ୍ ଯାଇଛି, ଛୋଟ ଛୋଟ ଛୁଆ ପଡ଼ିଯାଉଛନ୍ତି ନାଳରେ ଆଉ ନାଙ୍ଗୁଡ଼ିଆ ପୋକ ଘରକୁ ଯିବା ଆସିବା କରୁଛନ୍ତି।
କଣ ଦାବି କଣ ରଖିଛ?
ଆମ ଦୁଆର ମୁହଁ ଦେଇକି ଯେହେତୁ ଆମର ଯାଇଛି ନାଳଟା, ସେଥିପାଇଁ ଆମର ଦାବି କରୁଛୁ ଯେ ସ୍ଲାବ ଉପରେ ପଡୁ।
ଭଦ୍ରକରୁ ଅମିଲ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।